ଛୁଆକୁ ଟିକେ ଦେଖ।
ଆସ ଆସ।
ହାଏ, ନମସ୍କାର। ମୁଁ ମାମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଉ ଆଜି ଆମେ ଦେଖିବା ଯେ ଆମେ ଯାଇଥିଲୁ କାଲି, ୟେଷ୍ଟରଡେ ଯାଇଥିଲୁ ମାର୍କେଟ ବିଲ୍ଡିଂ। ଆଉ ସେଇଠି କ'ଣ କ'ଣ ସପିଂ କଲୁ, କ'ଣ କଲୁ। ମାର୍କେଟ ବିଲ୍ଡିଂ ତ ପୁରା ମାନେ ଝଗଡ଼ା ମାନେ ପୁରା ବହୁତ ଜୋରସେ ହେଇଯାଇଥିଲା ସେଇଠି। ଆଉ ଆମେ ଖାଇବା ପୁରା ଅଧା ଅଧା ଖାଇଥିଲୁ, ପୁରା ଦୌଡ଼ି ଦୌଡ଼ିକି ପଳେଇ ଆସିଲୁ। ଆଉ ସେଇଟା ଦେଖିବେ ଭିଡ଼ିଓରେ। ଆଉ କାଲିର ଭିଡ଼ିଓଟା ଆମର କାଲି ରାତିରେ ପୁରା ମେଘ ହେଇକି ନେଟ୍ ହିଁ ନଥିଲା, ସେଥିପାଇଁ ଭିଡ଼ିଓଟା ମୁଁ ଛାଡ଼ି ପାରିନଥିଲି। ଆଜି ହିଁ ଛାଡ଼ୁଛି। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଲୋ, ମୋ ବଚୁଲି ବି ଆଇଛି, ବଚୁଲି।
ବର୍ଷାରେ ଆସିଛୁ ଆମେ ବୁଲିବାକୁ। ବର୍ଷାରେ ଆସିଛୁ ଆମେ ଟିକେ ଡ୍ରାଇଭିଂର ମଜା ନେବାକୁ।
ରିଲ୍ସ କରିବାକୁ,
ରାଇଡ଼ିଂ କରୁଛୁ ଆମେ, ରାଇଡ଼ିଂ, ବୁଲେଟ୍ ରାଇଡ଼ିଂର ମଜା ବର୍ଷା। ହାଇ କରିଦେ ଆଉଥରେ, ଦେଖାଯାଉନି ହାତ।
ଧନ, କୁଆଡ଼େ ଆସିଛୁ?
ତଳି ରୁଆ ସରିଲା ପରେ ଦେଖ, ପୁରା ଗାଁର ଯୋଉ ପୁରା ସବୁଜିମା ଯୋଉଟା କୁହନ୍ତି, ପୁରା ନ୍ୟାଚୁରାଲ ଜିନିଷଟା।
ବୁଲେଟ୍ ରାଇଡ଼ିଂର ମଜା ନୁହଁ, କରେଣ୍ଟ ପଳେଇଥିଲା ଆଉ ଇନଭର୍ଟର ବି ରାତି ସାରା ମାନେ ସରିଯାଇଥିଲା ରାତି ସାରା ଚାଲିକି। ସେଥିପାଇଁ ଗରମ ଲାଗିଲା ବୋଲି ଇଏ କହିଲେ ଚାଲ ଯିବା ଟିକେ ବାହାରେ ବୁଲିକି ଆସିବା। ସେଥିପାଇଁ ଆମେ ଟିକେ ଆସିଥିଲୁ ବାହାରକୁ ବୁଲିବା ପାଇଁ।
ତଳି ଥୁଆ ହେଇଛି, ତଳି ଥୁଆ ହେଇଛି। ଆରେ, ବାହାରୁ କେହି ଆସି ଯାଇନାହାନ୍ତି।
କହିଲେ କ'ଣ ଭିଡ଼ିଓ କରୁଛନ୍ତି? ଜୋରେ ବର୍ଷା ପକଉଛି, ଦେଖନ୍ତୁ। ଆମେ ଏଠି ବର୍ଷାରେ ଭିଜି ଭିଜି ବୁଲୁଛୁ। ମୋ ଝିଅ ବି ଆସିଛି। ବର୍ଷାରେ ସବୁ କାମ କରୁଛନ୍ତି। ଚାଲ ଜୋରେ, ବୁଲେଟଟାକୁ ଏମିତି ଜୋର ନଉନ। ସମସ୍ତେ ଏବେ ବାହାରିଲୁ ଆମେ ମାର୍କେଟ ବିଲ୍ଡିଂ ମାର୍କେଟିଂ ପାଇଁ। ଚାଲନ୍ତୁ ଯିବା ବୁଲି ମାର୍କେଟ ବିଲ୍ଡିଂ, କ'ଣ କ'ଣ ସବୁ ଆଣୁଛୁ ଚାଲନ୍ତୁ ଦେଖିବା। ଏ ଧନ, ଚାହିଁଲୁ ଏଡେ।
ସମସ୍ତେ ହାଇ କର, ହାଇ କର।
ପତାକା ସେଇ ବା ସେଇ ଫ୍ଲାଗ।
ଆହୁରି ଆକୁ ଧରୁଛନ୍ତି।
ଗେଲ, ତୁ ସାଲ୍ୟୁଟ କାହିଁ କରୁଛୁ? ନାଇଁ, କଣ ପାଇଁ କରୁଛ କହୁନ? କଣଟା ଦେଖିକି କରୁଛ? କଣ ଦେଖିକି କରୁଛ? କି କରୁଛ କହୁନ? ପତାକା ଦେଖିକି, ତ୍ରିରଙ୍ଗା ପତାକା ଦେଖିକି। ମଞ୍ଜରୀ ଦେବୀ କଣ ବା?
ଦେଖେଇବ ହେଲା।
ଏଇଟା ଆକ୍ଚୁଆଲି ତମ ସ୍କୁଲ।
ଏଇଟା ତମ ସ୍କୁଲ।
ଏଇଟା ହେଲା ତମ ସ୍କୁଲ। ତମ କ୍ଲାସ ଏଠି ଆରମ୍ଭ ହେଇନି ବୋଲି ତମେ ଆସୁନ।
ହେଇଥିବ ସେଇଠି ସେ ଭିତରେ। ଏପଟରେ ସ୍କୁଲ ଆସିବ।
ନା, ଏଇଠି ସ୍କୁଲ। ଏଇ ଯୋଉ ଗ୍ରୀନ କଲରଟା ହେଇଛି, ସେଇଟା ହଉଛି ଦିଦି ହେରିକାଙ୍କର ସ୍କୁଲ। କୋଉଟା?
ହେଲା ହେଲା, ଦେଖିଲୁ ଦେଖିଲୁ, ଆଉ କଣ?
ହଁ, ତୁ କଣ କରୁଛୁ ସେଇ ସ୍କୁଲରେ? ସେଇ ସ୍କୁଲରେ କଣ କରୁଛୁ?
ପାଠ ମଣିଷ ହଉଛି।
ପାଠ ପଢୁଛୁ ଆଉ ମଣିଷ ହଉଛୁ? ହଉ।
ମୁଁ ଖାଲି ପାଠ ପଢୁଛି।
କଣ କରୁଛୁ?
ମୁଁ ଖାଲି ପାଠ ପଢୁଛି।
ଆଉ ତୁ ମଣିଷ ହଉନୁ?
ମଣିଷ ହବ।
ବାବା କାମୁଡ଼ି ଭଳିଆ।
ତୁ ଆମର ଗୁଡ ଗାର୍ଲ ଭଳିଆ ହଉଛୁ। ପତାକା ଦେଖି ସାଲୁଟ ମାରିଲେ ଗୁଡ ଗାର୍ଲ।
ଗୋଟେ ଅଛି ଆମର ନଥିଲା।
ଗୁଡ ଗାର୍ଲ।
କାହା କରୁଛୁ?
ଏଇ ପତାକା।
ହଁ, ଭେରି ଗୁଡ। ବାଁ ହାତରେ ନୁହଁ, ଡାହାଣ ହାତରେ କର। ବାଁ ହାତରେ ସେଇଟା ଧର, ଡାହାଣ ହାତରେ କର। ଖାଲିଟାରେ ସାଲୁଟ।
ଏଇ ପତାକା ସାଲୁଟ କରନ୍ତି ଆଉ ସେଇ ପତାକା।
ନା, ଆଉ କୋଉ ପତାକା ସାଲୁଟ କରନ୍ତି?
ଏବେ ଆମେ ଆସି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଯାଉଛୁ, ଏଇ ବାପ ଝିଅ ଆଗରେ ଚାଲି ଚାଲି ପଳାଉଛନ୍ତି। ଆମେ କେତେ ଡିଷ୍ଟାନ୍ସରେ ତାଙ୍କଠୁ ଅଛୁ। ଆଉ ଏଇଠି ଭାବିଲି ଚୁଡ଼ି ଦେଖିବୁ ବୋଲି, ପୁଣି ଭାବିଲୁ ଭିତରୁ ଆସି ସାରିଲା ପରେ ବାହାରେ ଚୁଡ଼ିଟା ଦେଖିକି ଯିବୁ। ଏଇଠି ଡ୍ରେସ୍ ବୟନିକାରେ 70% ଅଫ୍ ଅଛି, ସେଥିପାଇଁ ଭିତରକୁ ଯିବା ପାଇଁ ବହୁତ ତରତର ହେଉଛୁ ଆମେ। ଚାଲ, ମାନେ ବୟନିକା ଆଗ ଯିବୁ। ଏବେ ବୟନିକା ପାଖାପାଖି ଆମେ ପହଞ୍ଚିଗଲୁଣୁ। ଏଇଠି ଦେଖନ୍ତୁ ବୟନିକା। ବୟନିକା ଭିତରକୁ ଗଲୁ, ଲେଖା ହେଇଛି ବାହାରେ ଅପ୍ ଟୁ 70%, କିନ୍ତୁ ଭିତରକୁ ଯେତେବେଳେ ଯାଇକି ପଚାରିଲୁ, ଭିତରକୁ ଯାଇ ପଚାରିଲା ବେଳକୁ ସେ କହିଲେ ଯେ କାଲିଠୁ ସରିଗଲାଣି। ମାନେ ଆମେ ଯାଇଥିଲୁ ବୁଧବାର ଦିନ, ମଙ୍ଗଳବାରଠୁ ସରିଗଲାଣି। ମାନେ ଏତେ ମନ ଦୁଃଖ ହେଲା। ତାପରେ ସେଠୁ ଆସିଲୁ ମେଟ୍ରୋ ବଜାର। ମେଟ୍ରୋ ବଜାରରେ ଅଫ୍ ପଡ଼ିଥିଲା 50%। ମୁଁ ଏଇଠି କୁର୍ତ୍ତୀ ଦେଖୁଛି, ଆଉ ମୁଁ ଯେଉଁଟା ବି ଦେଖାଉଛି ମୋ ସ୍ୱାମୀକି, ସେ କହୁଛନ୍ତି ନା, ଭଲ ଦେଖାଯାଉନି, ଭଲ ଦେଖାଯାଉନି। ତାପରେ କ'ଣ ତ କିଛି ଗୋଟେ ଆଣିକି ଆସିବୁ। ବେଡ଼ସିଟ୍ ଆଣିବାର ଥିଲା। ଦେଖିଲୁ ବାଇ ୱାନ୍ ଗେଟ୍ ୱାନ୍ ଲେଖା ଅଛି, ତ ବେଡ଼ସିଟ୍ ଗୋଟେ ଗୋଟେ ଧରିକି ଆସିଲୁ। ଭଲ ବେଡ଼ସିଟ୍ ବି ଥିଲା।
କ'ଣ ଖୋଜୁଛ?
ତାଙ୍କର ବେଡ଼ସିଟ୍ ନେଇ। ଏ ମେଟ୍ରୋ ବଜାରରେ ଆମର କାମ ସରିଗଲା। ଏବେ ଆମେ ଯାଉଛୁ ବିଲିଂ ସେକ୍ସନ୍। ବିଲିଂ ସେକ୍ସନ୍ରେ ବିଲିଂ କରିକି ତାପରେ ଆଉ କେଉଁଠି କେଉଁଠି ଯିବୁ। ଏଇଠି ଆମ ଛୁଆମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ମୋ ଝିଅ ତ ପୁରା ଏଇଠି ଦୋଳି ହିଁ ଖେଳି ଦେଉଛି।
ଆସ ଆସ।
ଏ ସବୁ ସୋରୁମ୍ରେ ଅଫର୍ ଚାଲିଛି। ବାହାରେ ନରୁଲାରେ ବି ଅଫର୍ ଥିଲା। ମୁଁ ଗୋଟେ କୁର୍ତ୍ତୀ ଦେଖିଲି, ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ଭିତରେ ଯାଇ ଟିକେ ଚେକ୍ କରିବା, ଆଉ କିଛି ଅଫର୍ ଯଦି ଥିବ। ମୁଁ କହିଲି ଚାଲ ଟିକେ ଭିତରକୁ ଯିବା। ସିଏ ଦେଖନ୍ତୁ ଯାଇକି ସେଠି ବସି ସେ ବୁଢ଼ୀ ଆଈ ସହିତ କଥା ହେଉଛନ୍ତି। ମୁଁ ଡାକିଲି, ମୋତେ କହିଲେ ତମେ ଯାଅ ଦେଖିବ। ଆଉ ନାନୀ ମାନେ ସିଟି ଷ୍ଟାଇଲ୍ ଭିତରକୁ ଗଲେ, ମୁଁ ଗଲି ନରୁଲା ଭିତରକୁ। ଏଇ ବେବି।
ମାର୍କେଟିଂ କରି କରି ଏସବୁରୁ ସେସବୁ ବୁଲି ବୁଲି ଆମକୁ ଭୋକ କଲା। ଆମେ ଟିକେ ଆସିଲୁ ଗୁପଚୁପ୍ ଖାଇବାକୁ। ସେଇଠି ଗୁପଚୁପ୍ ଖାଉଛୁ, ମାନେ ଗୁପଚୁପ୍ ପ୍ଲେଟ୍ ହିଁ ଧରିଛୁ। ପୁରା ଲୋକମାନେ ଯେମିତି ସେ ଯେଉଁ ମାଡ଼ି ହେଇ ଯେମିତି ଜମା ହେଇଯାଇଥିଲେ, ପୁରା ଗଣ୍ଡଗୋଳ କରିବା ପାଇଁ ପୁରା ଆସିକି ଜମା ହେଇଗଲେ। ଆମେ ଖାଇବୁ ମାନେ ଅଧା ପରେ ଦୁଇଟା ଖଣ୍ଡେ ଖାଇଛୁ, ଦୁଇ ଦୁଇଟା ଖଣ୍ଡେ ଖାଇଛୁ, ପ୍ଲେଟ୍କୁ ଧରିକି ପୁରା ଏପଟେ ପଳେଇ ଆସିଲୁ। ପୁରା ଏତେ ଦୂରରୁ ଦେଖନ୍ତୁ, ସେ ସେଇ ସପ୍ ପାଖରେ ବି ଝଗଡ଼ା କରୁଥିଲେ, ଏବେ ଆସି ଆଉ ଗୋଟେ ସପ୍ ପାଖରେ ଝଗଡ଼ା କରୁଛନ୍ତି। ତାଙ୍କୁ ପଇସା ଦିଆହେଇନଥିଲା, ସେ ଲୋକ ଖାଲି ଖୋଜୁଥିଲା କୁଆଡ଼େ ଗଲେ କୁଆଡ଼େ ଗଲେ। ତାପରେ ଇଏ ଯାଇକିରି ତାଙ୍କୁ ପଇସା ଦେଇକି ଆସିଲେ। ଏଠି ଦେଖନ୍ତୁ କ'ଣ ପାଇଁ ଝଗଡ଼ା ଲାଗିଲା ତ ଆମେ ଜାଣିନୁ। ଆମେ ବି ସେ ଓଠ ଦୋକାନୀ ପ୍ରୋବ୍ଲେମ୍ ପାଇଁକି ଝଗଡ଼ା ଲାଗିଥିବ। ଗୁପଚୁପ୍ ଦୋକାନୀ ଭାବିଲା ଇଏ ଖାଇଦେଲେ ଆଉ ଇଏ ଗଣ୍ଡଗୋଳ ଭାବରେ ପଳେଇଲେ, ମୋ ପଇସା ଆଉ ଦେବେନି। ତାପରେ ଇଏ ଯାଇ କହିଲେ, ରୁହ ରୁହ, ମୋ ପଇସା ଦେଉଛି। ମୋ ଯାଆ ମାନେ ଟିକେ ଡରିକି ଆସିକିରି କେଉଁଠି ଠିଆ ହେଇଛନ୍ତି ଖାଇସାରିକିରି। ଏବେ ଆମେ ଯିବୁ ଟିକେ ନାକୁ ଆଉ କେଉଁଠି କ'ଣ ଟିକେ ଦେଖିବୁ, ତାପରେ ଘରକୁ ଯିବୁ। ଏବେ ଯାଇକି ବି ଝଗଡ଼ା ଲାଗିଛି, ତାପରେ ପୋଲିସ ବାଲା ବି ଆସିଥିଲେ। ତାପରେ କ'ଣ ସଲ୍ଭ ହେଇଥିବ ଆମେ ଆଉ ଦେଖିନୁ କି ଜାଣିନୁ। ନ୍ୟୁଜ୍ରେ ବି ଆସିଯାଇଥିଲା କାଲି ଏମିତି ଝଗଡ଼ା ଲାଗୁଛନ୍ତି ବୋଲି। କେତେ ଲୋକ ତାକୁ ପୁରା ମାରପିଟ୍ ପୁରା କରୁଥିଲେ। ଆମେ ଏବେ ସମସ୍ତେ ଉତ୍କଳିକା ଭିତରକୁ ଟିକେ ଆସିଛୁ ଟିକେ ଦେଖିବା ପାଇଁ, ଗାମୁଛା ଠାକୁରଙ୍କ ପାଇଁ ନେବା ପାଇଁ। ଚାଲ ଯିବା ଦେଖିବା।
ସେଇଠି ଅଛି। ଆ ଏଇ ଧନ ଆ।
ମୁଁ ସ୍ୱାଇପ୍ ତ କରିବି, ଆମର କାର୍ଡ଼ ସ୍ୱାଇପ୍ ଅଛି।
ହଁ, ସ୍ୱାଇପ୍ ତ ସବୁ।
ଆରେ ଏମିତି କାହିଁ ବସିଛ?
କେତେ ଟଙ୍କା ହେଇଥିବ କହିଲ?
କେତେ ଟଙ୍କା ଏଇଟା? ସେଟା କୋଉଥିରେ ତିଆରି?
27,000।
27,000? ବାପରେ ବାପ! ଏ ରାଧାକୃଷ୍ଣଙ୍କର ନା?
ଫାଇନାଲି ଆମ ମାର୍କେଟିଂ ସରିଲା, ଏବେ ଆମେ ଯାଉଛୁ ଘରକୁ।
ପିହୁ।
କୋଣାର୍କ ମାମା, କୋଣାର୍କ।
ଏବେ ଆମେ ଆସି ଘରେ ପହଞ୍ଚିଗଲେ। ଏବେ ଟାଇମ୍ 8ଟା ହେଇଥିଲା, ବହୁତ ଜଲ୍ଦି ପଳେଇ ଆସିଥିଲୁ। ମାର୍କେଟିଂ ଜିନିଷ ଇଏ ଧରିକି ଆସୁଛନ୍ତି। ମାର୍କେଟ ବିଲ୍ଡିଂରେ ସେ ଝଗଡ଼ା, ସେ ମାରପିଟ ଦେଖିକି ଆମେ କ'ଣ କ'ଣ ଆକ୍ଚୁଆଲି ଆଣିବା ପାଇଁ ଯାଇଥିଲୁ, ଆମେ ଅଧା ଜିନିଷ ଭୁଲି ହିଁ ଗଲୁ। ମୁଁ ଗୋଟେ ବିନ୍ଦୁରୁ ଶାଢ଼ୀଟେ ଗୋଟେ ଆଣିଛି, ସେଇଟା ରୁଦ୍ରାଭିଷେକ ଦିନ ପିନ୍ଧିବି। ଆଉ ସେଇଟା ଭିଡ଼ିଓ ଦେଖିବେ, ଆମ ରୁଦ୍ରାଭିଷେକର ଭିଡ଼ିଓଟା ଆସିବ, ଦେଖିକି କହିବେ କେମିତି ଲାଗୁଛି। ଏବେ ଦେଖେଇବିନି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, please like, share, comment, subscribe କରିଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।